ଗାଁରୁ ଦୂରରେ ଗୋଟେ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟେ ସୁନ୍ଦର ଚଢ଼େଇ ଗେଲୁ ରହୁଥିଲା। ସେ ଗୋଟେ ସୁନ୍ଦର ଆଉ ବହୁତ ଭଲ ବସା କରିକି ରହୁଥିଲା। ସେହି ଜଙ୍ଗଲରେ ତୁତୁ ନାମରେ ଗୋଟେ ଶୁଆ ରହୁଥିଲା। ସେ ଗୋଟେ ଗଛର କୋରଡ଼ରେ ତାର ବସା କରିକି ରହୁଥିଲା। ତା ସାମ୍ନାରେ ଗୋଟେ ବଡ଼ ଗଛରେ ଲୁହା ତାର ଆଉ କାଠିରେ ତିଆରି ଘରେ ଗୋଟେ କାଉ ରହୁଥିଲା। କିଛି ଦିନ ପରେ ଗେଲୁ ତାର ସୁନ୍ଦର ବସାରେ ରଖିଥିବା ଅଣ୍ଡାରୁ ଛୋଟ ଛୋଟ ଛୁଆ ହୋଇଗଲା।
ମୁଁ ତୁମମାନଙ୍କୁ ଦେଖିକି ବହୁତ ଖୁସି। ଏହି ବର୍ଷା ଦିନ ଗଲା ପରେ ତମମାନଙ୍କ ବାପା ଆସିବେ। ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ଭଲରେ ଖାଦ୍ୟ ଖାଇକି ବଡ଼ ହୋଇଯାଅ।
କହିକି ଖୁସିରେ ତା ଛୁଆଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଗଲା। ରାସ୍ତାରେ ତାର ତୁତୁ ସହ ଦେଖାହେଲା।
କଣ ହେଲା ଗେଲୁ, ଆଜି ବହୁତ ଖୁସି ଜଣା ପଡୁଛି? ହଁ ତୁତୁ, ମୋର ଦୁଇଟି ଛୁଆ ହୋଇଛନ୍ତି। ତାଙ୍କମାନଙ୍କ ପାଇଁ ଖାଦ୍ୟ ଆଣିବାକୁ ଜଙ୍ଗଲକୁ ଯାଉଛି। ଠିକ ଅଛି, ଯାଅ ଯାଅ। ଏ ତ ବର୍ଷା ଦିନ, ତୁମ ଛୁଆ ପୁଣି ନହେଲେ ବର୍ଷାରେ ଓଦା ହୋଇଯିବେ। ଠିକ କହିଛ ତୁତୁ, ମୁଁ ତୁମ ସହ ପରେ ଦେଖାହେବି।
କହିକି ଗେଲୁ ଖାଦ୍ୟ ଆଣିବାକୁ ଚାଲିଗଲା। ତୁତୁ ରାସ୍ତାରେ ଗଲାବେଳେ କାଉ ଡାକିଲା ଆଉ ଶୁଆ କାଉ ପାଖକୁ ଗଲା।
ତୁତୁ, ଗେଲୁ ଖୁସି ଖୁସିରେ ତମ ସହ କଣ କଥା ହେଉଥିଲା? ତୁତୁ, ଗେଲୁ ଖୁସି ଖୁସିରେ ତମ ସହ କଣ କଥା ହେଉଥିଲା? ସେହି ଗେଲୁର ତିନୋଟି ସୁନ୍ଦର ଛୁଆ ହୋଇଛି ବୋଲି କହିଲା। ତାଙ୍କ ଖାଦ୍ୟ ପାଇଁ କେଉଁଠି ଖାଦ୍ୟ ମିଳିବ ପଚାରୁଥିଲା। ମୁଁ ଗୋଟେ ଜାଗା କହିଲି, କିନ୍ତୁ ଗେଲୁ ସେହି ଜାଗାର ଖାଦ୍ୟ ତୁମେ ଆଉ କାଉ ଖାଇବ, ଆମେ ନୁହେଁ କହିଲା।
ଏମିତି ସବୁ କଥା ଗେଲୁ ନାଁରେ ଶୁଆ କାଉକୁ କହିଲା।
ଗର୍ବୀ ଗେଲୁକୁ ପାନି ଦେବାକୁ ପଡ଼ିବ। ତାର ସୁନ୍ଦର ଘର ଅଛି ବୋଲି ଆମକୁ କଣ ଅପମାନ କରିବ?
ତାପରେ ଶୁଆ ଓ କାଉ ମିଶିକି ଗେଲୁ ଘରକୁ ଗଲେ।
କାଉ, ଏବେ ଆମର ଗେଲୁ ଘର ଭାଙ୍ଗିବାର ପ୍ଲାନ୍ ଅଛି ନା? ତା ଘର ଭାଙ୍ଗିକି ଆମକୁ କଣ ମିଳିବ? ସେ ପୁଣି ଗୋଟେ ସପ୍ତାହରେ ଆଉ ଗୋଟେ ସୁନ୍ଦର ଘର ତିଆରି କରିଦେବ। ତାହେଲେ ଆମେ ଏବେ କଣ କରିବା? ସେଇ ଗେଲୁ ଆସିବା ପୂର୍ବରୁ ଆମେ ତାର ଛୁଆମାନଙ୍କୁ ମାରିଦବା। ଆଉ ଯେତେବେଳେ ତା ସ୍ୱାମୀ ଆସିବ ଆଉ ଦେଖିବ ତା ଛୁଆ ନାହାନ୍ତି, ଗେଲୁକୁ ତା ସ୍ୱାମୀ ଛାଡ଼ିଦବ ଆଉ ସେ ସେତେବେଳେ ଏକୁଟିଆ ହୋଇଯିବ ଆଉ କାନ୍ଦିବାକୁ ଲାଗିବ।
କହିକି କାଉ ଗେଲୁର ଦୁଇ ଛୁଆଙ୍କୁ ବସାରୁ ତଳକୁ ପକାଇଦେଲା। ତାପରେ କାଉ ଓ ଶୁଆ ସେହି ଜାଗାରୁ ଚାଲିଗଲେ। କିଛି ସମୟ ପରେ ଗେଲୁ ତା ଛୁଆଙ୍କ ପାଇଁ ଖାଦ୍ୟ ନେଇକି ଆସିଲା ଆଉ ଦେଖିଲା ତା ଛୁଆ ବସାରେ ନାହାନ୍ତି।
ମୋ ଛୁଆ, ମୋ ଛୁଆ!
କହିକି ସବୁଆଡ଼େ କାନ୍ଦିକି ଖୋଜିଲା ଆଉ ଦେଖିଲା ତା ଛୁଆମାନେ ତଳେ ବେହୋସ ହୋଇକି ପଡ଼ିଛନ୍ତି।